ବିମାନ ଭଳି ଉଡ଼ିବ କାର୍, ଆକାଶରେ ଡେଣା ଖୋଲି ଉଡ଼ିବ। ବିଶ୍ବାସ ନହେଲେ ବି ଏହା ସତ। ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଛି ଫ୍ଲାଇଂ ବା ଉଡ଼ନ୍ତା କାର୍। ଆମେରିକା ଆକାଶରେ ଉଡ଼ନ୍ତା କାରର ଉଡ଼ାଣ ପରୀକ୍ଷଣକୁ ଏବେ ଅପେକ୍ଷା ରହିଛି। ସଫଳତାର ସହ ଫ୍ଲାଇଂ କାର୍ ଆକାଶରେ ଉଡ଼ିଲେ ଯୋଡ଼ି ହେବ ନୂଆ ଇତିହାସ। ଯଦି ବିମାନ ଉଡ଼ିପାରୁଛି, କାର୍ କାହିଁକି ନୁହେଁ? ଏମିତି ପ୍ରଶ୍ନକୁ ଧରି ଫ୍ଲାଇଂ କାର୍ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଲା କାଲିଫର୍ଣ୍ଣିଆର ସାମସନ୍ ମୋଟର ୱାର୍କର୍ସ। 14 ବର୍ଷର ପରିଶ୍ରମ ଏବେ ସଫଳ ହେବାକୁ ଯାଉଛି। ବାଇଡେନ୍ ପ୍ରଶାସନ ଫ୍ଲାଇଟ୍ ଟେଷ୍ଟିଂ ପାଇଁ ଅନୁମତି ଦେଇସାରିଛି। ଉଡ଼ାଣ ପରୀକ୍ଷଣ ପୂର୍ବରୁ କାରର ଚୂଡ଼ାନ୍ତ ହାଇସ୍ପିଡ୍ ଟ୍ୟାକ୍ସି ଟେଷ୍ଟିଂ କରାଯାଉଛି। ପରୀକ୍ଷଣ ପରେ ଏ ଉଡ଼ନ୍ତା କାରର ହେବ ବଜାର ପ୍ରବେଶ। ସ୍ବପ୍ନରେ ଲାଗିବ ଡେଣା, ଉଡ଼ାନ୍ତ କାର୍ ଆକାଶରେ ଉଡ଼ିବ। 16,000 ଫୁଟ ଉପରେ ଉଡ଼ିବ ଏ କାର୍। କାରର ବେଗ ରହିଛି ଘଣ୍ଟା ପ୍ରତି 306 କିଲୋମିଟର। ପ୍ରାୟ 1.5 କୋଟି ଟଙ୍କା ମୂଲ୍ୟର ଏ କାର୍ ଗ୍ୟାରେଜରେ ରହିପାରିବ। ଏହାର ଅଛି ତିନୋଟି ଚକ। ତିନି ଚକର ଏ ଏରିଆଲ ମୋଟରକୁ ଡ୍ରାଇଭର ନିଜ ଗ୍ୟାରେଜରୁ ନିକଟସ୍ଥ ବିମାନ ବନ୍ଦର ଅବା ଏୟାରଷ୍ଟ୍ରିପ୍କୁ ନେଇ ଉଡ଼ାଇ ପାରିବ। ବିମାନ ବନ୍ଦରରେ ପହଞ୍ଚି ସୁଇଚ୍ ଟିପିବା ମାତ୍ରେ 3 ମିନିଟ୍ ମଧ୍ୟରେ ଫ୍ଲାଇଂ କାର୍ ଡେଣା ଖୋଲିଯିବ। ଉଡ଼ାଣ ସାରି ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ଏ କାର୍କୁ ପୁଣି ଡ୍ରାଇଭିଂ ମୋଡ୍କୁ ଆଣି ନିଜ ଘରକୁ ଫେରିହେବ। ଉଡ଼ନ୍ତା କାର୍ର ଏଯାଏ ପରୀକ୍ଷଣ ସରିନି। 2000 ଗ୍ରାହକ ଏହାକୁ କିଣିବାକୁ ବୁକିଂ କରିସାରିଲେଣି। ଏ କାର୍ ସୁରକ୍ଷିତ ଓ ଆରାମଦାୟକ ଯାତ୍ରାରେ ସହାୟକ ହେବ, ଏମିତି ଦାବି କରିଆସୁଛନ୍ତି ନିର୍ମାତା ସଂସ୍ଥା Samson Motor. Bureau report, Nandighosh digital.